ନମସ୍କାର। ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲାର ଚଳିତ ବନ୍ୟାରେ ବୁଢ଼ା ନଦୀକୁ ଶୌଚ ନିମନ୍ତେ ଯାଇଥିଲା ବେଳେ ଯାଜପୁର ବ୍ଲକର ଋଷିପୁର ଗ୍ରାମର ହରିହର ଜେନାଙ୍କୁ କୁମ୍ଭୀର ନଦୀ ଭିତରକୁ ଟାଣି ନେଇ ଆକ୍ରମଣ କରିଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏ ସମ୍ପର୍କରେ ଖବର ପାଇ ଯାଜପୁରର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ତାଙ୍କ ଘରେ ପହଞ୍ଚି ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏଥିସହ ଯାଜପୁର ରେଡ଼କ୍ରସ୍ ପକ୍ଷରୁ 15,000 ଟଙ୍କା ସହାୟତା କରିଥିଲେ ହେଁ ସରକାରୀ ସାହାଯ୍ୟ 15 ଲକ୍ଷ ଟଙ୍କା ମିଳିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ସିମିଳିଆ ପଞ୍ଚାୟତର ମନୋଜ ଜେନା ଓ ଜାଫରପୁର ଗ୍ରାମର କିଶୋର ସାହୁ ନଦୀରେ ବୁଡ଼ି ପ୍ରାଣ ହରାଇଥିବାରୁ ରେଡ଼କ୍ରସ୍ ପକ୍ଷରୁ 15,000 ଟଙ୍କା ପ୍ରଦାନ କରାଯାଇଥିବାର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜଣାଯାଇଅଛି।
କହିବାକୁ ପଡ଼ିବ, ଆପ୍ଲାଏ କରିବାକୁ ପଡ଼ିବ, ବିଡ଼ିଓ ଟିକେ କହିଦିଅନ୍ତୁ।
ନିଜ ଜାଗା ତ?
ଆଜ୍ଞା,
ନିଜ ଜାଗା ତ?
ନିଜ।
କାଗଜ ଅଛି ନା? ନା ଅଛ ନା ପୁଣି ଅସୁବିଧା ହେଇଯିବ।
ନା, ତାଙ୍କର ଅଛି ବା। କାନୁ ଇଏ
ତାହେଲେ ଠିକ ଅଛି। ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆମେ ଲାଗିବୁ।
ସାଢ଼େ କୁଇଣ୍ଟାଲ 8 15।
ଗୋଟେ କୋର୍ଡିନେଟ୍ କର।
ଏ ପାଲ ଫାଲ ଭଲ ମନ୍ଦ।
ପିଲାଟାକୁ 17 ବର୍ଷ, 18, 2 ଜଣ ଛୁଆ ତାର 18 ପ୍ଲସ୍।
ସମସ୍ତେ ମେଟ୍ରିକ ପାସ୍ କରିଛନ୍ତି। ଟିକେ ଫଟୋ ଉଠାନ୍ତୁ ଆଜ୍ଞା।
ଝିଅ ବଡ଼।
ଏଇଠି ଟିକେ ସାରଙ୍କ। ହଁ, ଭଲ ଆଜ୍ଞା। ଆଗୁଆ।
ହଁ।
ଘର ପାଇଁ ଆମେ ଦେଖୁ କହୁଛୁ।